Hello everyone, welcome to my YouTube channel Cook with Dimple. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶାର ରଜ ସ୍ପେଶାଲ ପୋଡ଼ପିଠା। ଆଗକୁ ଆସୁଛି ରଜ, ଆମେ ଚାଲନ୍ତୁ କରିବା ଗୋଟେ ଟ୍ରାଡ଼ିସନାଲ୍ ପ୍ରିପାରେସନ୍। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଚୋପା ଛଡ଼ା ବିରିକୁ ମୁଁ ଏଠି 2-4 ଘଣ୍ଟା ବତୁରେଇ ନେଇଥିଲି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଏଠି ଜଲ୍ଦି ହେବା ପାଇଁ ମୁଁ ଏଠି ଚୋପା ଛଡ଼ା ବିରିକୁ ନେଇଛି ଆଉ ଭିଜେଇକି ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ପୋଡ଼ ପିଠାରେ ପକାଇବା ପାଇଁ ମୁଁ ଏଠି ନେଇଛି ନଡ଼ିଆ କୋରା, ନଡ଼ିଆ ପାତି, ଗୋଲମରିଚ ଗୁଣ୍ଡ, ଅଦା ଛେଚା ଆଉ ତେଜପତ୍ର। ତେଜପତ୍ରକୁ ମୁଁ ଗୋଟା ନେଇଛି। ଆପଣ ବେଶୀ ଛୋଟ ଛୋଟ କରିବେନି, ନହେଲେ ସେ ଖାଇଲା ବେଳକୁ ତଣ୍ଟିରେ ଲାଗିବ। ଆଉ କିଛି ଭଜା କାଜୁ। ତାପରେ ମୁଁ ଏଠି ଯେତିକି ମୋର ଦରକାର ବିରି ବଟା, ମୁଁ ତାକୁ ଅଲଗା ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିଦେଲି। ଯେହେତୁ ଆମେ ପ୍ରେସରରେ କରିବା, ବେଶୀ ବଡ଼ ସାଇଜ୍ ନେଲେ ହେଇପାରିବନି। ତାପରେ ମୁଁ ଏଠି ନଡ଼ିଆ କୋରା, ନଡ଼ିଆ ପାତି, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ତେଜପତ୍ର ଦେଇକି ତାକୁ ମୁଁ ଟିକେ ଏଠି ଗୋଳେଇବି। ଆଉ ଏଠି ଦେଇଦେଲି ସୁଜି ପ୍ରେସରରୁ ଉଠିବା ପାଇଁ। ଖାଲି ବିରିରେ ଦେଲେ କିଛି ନାହିଁ, ସେ ମାନେ ନରମ ହେବ, କିନ୍ତୁ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି, ଭାଙ୍ଗିଯିବ ସେ। ଟିକେ ସୁଜି ଦେଇଦେଲେ, ଅଳ୍ପ ଟିକେ ସୁଜି, ମାନେ ଗୋଟେ ମୁଠା ବି ନୁହଁ, ଦେଇଦେଲେ ସେ ପୁରା ପରଫେକ୍ଟ ବାହାରିକି ଆସିବ ଆଉ ଭଲ ବି ଲାଗିବ। ବେଶୀ ସୁଜି ଦେବେନି, ନହେଲେ ସେ ଟାଣ ହେଇଯିବ। ଏଠି ଗୋଳେଇ ସାରିଲା ପରେ ମୁଁ ଏଠି ଦେଇଦେଲି ଚିନି ଆଉ ଲୁଣ। ଚିନି ଯେତିକି ଆପଣଙ୍କର ମିଠା ଦରକାର ସେତିକି ଦେବେ। ତାପରେ ମୁଁ ଏଠି ଦେଇଦେଇଛି ଭାଜିକି ରଖିଥିବା କାଜୁ। ମୁଁ ଏଠି କେବଳ କାଜୁ ୟୁଜ୍ କରିଛି। ଆପଣ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଦେଇଦେବେ। ମୋତେ କାଜୁ ପସନ୍ଦ, କେବଳ ମୁଁ କାଜୁ ଦେଇଛି। ଯଦି ଆପଣଙ୍କର କାଜୁ, କିସମିସ୍, ଅଲଗା କିଛି ଦରକାର, ଚେରି, ତାହେଲେ ଆପଣ ପକାଇ ପାରିବେ। ତାପରେ ମୁଁ ଏଠି ଗୋଳେଇ ଦେଲି ଆଉ ପ୍ରେସରକୁ ମୁଁ ଏଠି ଟିକେ ପ୍ରିହିଟ୍ କରି ରଖିଦେଇଥିଲି। ତାପରେ ଏଠି ଦେଇଦେଲି ମୁଁ ଘିଅ। ଘିଅ ଦେଇ ସାରିଲା ପରେ ଏଠି ଦେଇଦେବା ଆମେ ବ୍ୟାଟରଟାକୁ। ଦେଇଦେଇକି ତାକୁ ଆମେ ବିନା ହୁଇସେଲରେ 10-15 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ତାକୁ ବସେଇଦେବା। ତାର କଭରଟାକୁ ବନ୍ଦ କରିକି ବସେଇଦେବା। ହୁଇସେଲ୍ ଦେବେନି, ସେମିତି ବସେଇଦେବେ। 10-15 ମିନିଟ୍ ହେଲା ପରେ ଆମେ ଚେକ୍ କରିବା ଯେ ସେ କେତେ କୁକ୍ ହେଇଛି। ଯଦି ନ ହେଇଥିବ, ତାପରେ ଆଉ 10-15 ମିନିଟ୍ ଆମେ ତାକୁ ଦେବା। 10-15 ମିନିଟ୍ ପରେ ମୁଁ ଏଠି ତାକୁ ଚେକ୍ କରିଥିଲି। ତା କିନ୍ତୁ ମଝିଟା କଞ୍ଚା ଥିଲା, ସାଇଡ଼୍ ଗୁଡ଼ାକ ହେଇଯାଇଥିଲା। ଦେଖିପାରୁଥିବେ, ରେଡ଼୍ ରେଡ଼୍ ଦେଖାହେଉଛି। ସାଇଡ଼୍ ଗୁଡ଼ାକ ହେଇଯାଇଥିଲା, କିନ୍ତୁ ମଝି ଜାଗା ଗୁଡ଼ା କଞ୍ଚା ଥିଲା। ତାପରେ ମୁଁ ତାକୁ ଆଉ 10-15 ମିନିଟ୍ ପାଇଁ ଦେଇ ଦେଇଥିଲି। ଆଉ 10-15 ମିନିଟ୍ ପରେ ଦେଖିଲା ବେଳକୁ ମଝିଟା ପୁରା କୁକ୍ ହେଇଯାଇଛି। ଆଉ ଥରେ ବି ମୁଁ ତାକୁ ଦେଖିଥିଲି, ଚେକ୍ କରିଥିଲି। ଦେଖନ୍ତୁ ଯେ ପୁରା କିଛି ବି ଲାଗୁନି, ପୁରା ଭଲରେ କୁକ୍ ହେଇଛି। ତା ସାଇଡ଼୍ କୁକ୍ ହେଇଛି ଆଉ ତା ମଝି ବି କେଉଁ ଜାଗାରୁ ବି କିଛି ନାହିଁ, ପୁରା କ୍ଲିଅର୍ ଆସୁଛି। ଆଉ ଏବେ ମୁଁ ମୋର କିନ୍ତୁ ସେ ପିଠାର ଉପରଟାକୁ ପୋଡ଼ିବାର ଥିଲା, ତାକୁ ମୁଁ କାଢ଼ିକି ତା ଉପରଟାକୁ ଟିକେ ପୋଡ଼ି ଦେଇଛି। ଆଉ ପୋଡ଼ିଦେଲା ପରେ ଆମର ରେଡ଼ି ହେଇଗଲା ରଜ ସ୍ପେଶାଲ ପୋଡ଼ ପିଠା। ଦେଖିଲେ କେତେ ସିମ୍ପଲ୍ ଆଉ କେତେ ଟେଷ୍ଟି ଆମର ଏଇ ପୋଡ଼ ପିଠା ବନିଲା। ଆପଣ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଜମା ଭୁଲିବେନି। ଧନ୍ୟବାଦ।